ବସିଛି ଯେ ଏଇ ଘର ପିଲା ମୋ ସହିତ ଭଲ ପାଉଥିଲା ଏବଂ ଶାରୀରିକ ସମ୍ପର୍କ ରଖିଥିଲା। ରଖିବା ପରେ ଆମେ ତାଙ୍କ ଘରେ ଜଣାଇଲୁ। ଯେତେବେଳେ ତାଙ୍କ ଘରେ ଆମକୁ କହିଲେ କି ଯେ ହଁ, ଆମେ ମ୍ୟାରେଜ୍ କରିବୁ। ଘରେ ଯାଇକି ଫାଇନାଲ୍ କରିକି ଆସିଲେ। ଫାଇନାଲ୍ କରିକି ଆସିଲେ କି ଯେ ଆଜି 10 ତାରିଖ, ଆଜି ଲଗ୍ନ ହେବାର ଥିଲା। ଲଗ୍ନ ପୂର୍ବରୁ ପିଲାକୁ ଫୋନ୍ କଲାବେଳକୁ ପିଲା ରିସିଭ୍ କରୁନି। ଘରେ ଆସିକି ଜଣାଇବାରୁ ଘରେ ମୋ ମାଆକୁ ଅପମାନ ଦେଇକି କହିଲେ ଯେ ଆମେ ଏ ବିଷୟରେ କିଛି କରିପାରିବୁନୁ, କିଏ ହେଉଛି ଆମେ ଏ ବିଷୟରେ କିଛି ଜାଣିନାହୁଁ।
କେତେ ବର୍ଷ ହେଲା ଭଲ ପାଏ?
3 ବର୍ଷ।
ସମ୍ପର୍କ କେମିତି କ'ଣ ଥିଲା ତୁମର?
ସମ୍ପର୍କ ବହୁତ ବହୁତ ଭଲରେ, ବହୁତ ଗଭୀର ସମ୍ପର୍କ ଥିଲା।
ମାନେ କୋଉ ଟାଇପ୍ର ସମ୍ପର୍କ ଥିଲା ତୁମର?
ଫିଜିକାଲ ରିଲେସନସିପ୍ରେ।
ସବୁ ଥିଲା ତ?
ଆଜ୍ଞା।
ମୋ କହିବା କେତେ ବର୍ଷ ସମ୍ପର୍କ?
3 ବର୍ଷର।
3 ବର୍ଷ ସମ୍ପର୍କ। ତ ଯେତେବେଳେ 3 ବର୍ଷ ସମ୍ପର୍କ, ତମେ ଘରେ ଜଣେଇଲ, କ'ଣ ବାହାଘର ଠିକ୍ ଠାକ୍ କଲେ?
ଆଜ୍ଞା।
ହେଲା, ତା ଭିତରେ କ'ଣ ପାଇଁ ଭାଙ୍ଗିଲା? ପୁଅ କିଛି କହିଲା କି?
ପୁଅ କିଛି କହିନାହିଁ ସାର୍। ମୋତେ କହିଲେ ଯେ 4 ତାରିଖ ଦିନ ଲାଷ୍ଟ କଲ୍ରେ କହିଲେ ମୁଁ ଖାଇସାରିକି ଫୋନ୍ କରୁଛି। ସେତିକିରୁ କଲ୍ ଆଉ ରିସିଭ୍ କରିବାର ନାହିଁ, କିଛି ନାହିଁ। ଘରେ ଆସିକି ଜଣାଇବାରୁ ଘରେ ଏଇ କଥା କହିଲେ କି ଯେ ଆମେ ଏ ବିଷୟରେ କିଛି ଜାଣିନାହୁଁ, ଆମକୁ ଏ ବିଷୟରେ କିଛି କୁହନି। ଅପମାନ ଦେଇକି ବିଦା କରିଦେଲେ।
ତମ ମୁଣ୍ଡ ସିନ୍ଦୁର ଦେଇଥିଲା କି ପୁଅ?
ଆଜ୍ଞା।
କୋଉ ଜାଗାରେ, କେବେ ଦେଇଥିଲା?
ଆଙ୍କୁଡ଼ାଶୁଣି ମନ୍ଦିର, ସଂକ୍ରାନ୍ତି, ବୈଶାଖ ମାସ ସଂକ୍ରାନ୍ତି ଦିନ ଆଙ୍କୁଡ଼ାଶୁଣି ମନ୍ଦିର, ଯେଉଁ ବାସୁଦେବପୁର ବିନାୟକପୁରରେ ଯେଉଁ ଆଙ୍କୁଡ଼ାଶୁଣି ମନ୍ଦିର ଅଛି, ସେଇଠି ମୋତେ ସିନ୍ଦୁର ଦେଇ ପ୍ରତିଶ୍ରୁତି କହିଲେ ଦେଇ କହିଲେ ଯେ ମୁଁ ଏଇ ଆଷାଢ଼ ମାସରେ ଯେଉଁ ରଜ ହେବ ସେଇଦିନ ତୋତେ ବାହା ହେଇକି ଆମ ଘରକୁ ନେଇଯିବି।
ତମ ସହିତ ଏତେ ଦିନ ସମ୍ପର୍କ, ତମେ କୁଆଡ଼େ କୁଆଡ଼େ ଯାଇଥିଲ, ତାହେଲେ ଯାଇଛ ତାହେଲେ ବୁଲିବାକୁ?
ବହୁତ ଜାଗା।
କୋଉ କୋଉ ଜାଗା ଯାଇଛ?
ଭଦ୍ରକ ଡିଷ୍ଟ୍ରିକ୍ଟ ସବୁ ଜାଗା ବୁଲିଛି। ଆମେ ବାହାରକୁ ବି ଯାଇଥିଲୁ, ତାମିଲନାଡ଼ୁ ଯାଇଥିଲୁ। ତାମିଲନାଡ଼ୁରେ 8 ଦିନ ରହିକି ତାପରେ ରିଟର୍ଣ୍ଣ କଲୁ। ତାମିଲନାଡ଼ୁରେ ଯେତେବେଳେ ଥିଲୁ, ୟାଙ୍କ ଘର ଲୋକ ଫୋନ୍ କରିକି କହିଲେ କି ଯେ ଆମେ ହେଉଛି ରାଗିକି ପଳେଇ ଯାଇଥିଲୁ କି ଯେ ତମେ ପଳେଇ ଆସ, ତମେ ପଳେଇ ଆସ, ଆମେ ତୁମର ବାହାଘର କରେଇଦେବୁ। ସମୟ ଆସିଲେ ଆମେ ଯୁଗାଡ଼ରେ ରହିକି, ଆମର ତ ଏବେ ଝିଅ ବାହାଘର ଯାଇଛି, ଆମର ଟିକେ ପଇସା ପତ୍ର ସର୍ଟ, ଆଉ ଆମେ ପ୍ରସ୍ତୁତ ହେଇକି ବାହାଘର କରେଇଦେବୁ। ଆମେ ସେଇଠୁ ତାମିଲନାଡ଼ୁରୁ ପଳେଇ ଆସିଲୁ।
ପଳେଇ ଆସିଲ।
ଆଜ୍ଞା।
ପୁଅର ନାଁ କ'ଣ?
ଜିତେନ୍ଦ୍ର ସାହୁ। ଆଜ୍ଞା, ଅମୂଲ୍ୟ କୁମାର ସାହୁ।
ତମର କିଛି ଏଭିଡେନ୍ସ ଅଛି ବୁଲାବୁଲି କରୁଥିଲ?
ହଁ, ବୁଲାବୁଲି ଫଟୋ ଅଛି।
ବାହା ହେବାର ସିନ୍ଦୁର ଦେବାର କିଛି ଫଟୋ ଅଛି କି?
ନାଇଁ, ସେ ମୋତେ ପ୍ରତିଶ୍ରୁତି ଦେଇ ସିନ୍ଦୁର ଦେଇଥିଲେ ନା, ସେତେବେଳେ ମୋବାଇଲ ମୁଁ ନେଇନଥିଲି ନା।
ବର୍ତ୍ତମାନ କ'ଣ ଚାହୁଁଛ କ'ଣ ତମେ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଯେତେବେଳେ ମୋ ସର୍ବସ୍ୱ ଯେତେବେଳେ ମୁଁ ତାଙ୍କ ପାଖରେ ଅଜାଡ଼ି ଦେଇଛି, ତ ମୁଁ ଆଉ କାହାକୁ ଏ ମୁହଁ ଦେଖେଇବି ନା କିଏ ମୋତେ ଆକ୍ସେପ୍ଟ କରିବ? କେହି ଆକ୍ସେପ୍ଟ କରିବେନି। ତେଣୁକରି ପୋଲିସର ଅଭିଯୋଗ କରୁଛୁ।
ପୋଲିସରେ ଅଭିଯୋଗ?
ପୋଲିସ ଆମକୁ କହିଲେ ଯେ ତୁମେ ପିଲାକୁ ଖୋଜିକି ଆଣିକି ଦିଅ, ଆମେ ମ୍ୟାରେଜ୍ କରେଇଦେବୁ। ଆଉ ପିଲାର ଆମେ।